ଉପାଖ୍ୟାନ, ଏ ଯୋଉ ଫୁଟବଲ ଉପାଖ୍ୟାନ କରିଛନ୍ତି, ଯାହାକୁ ନେଇକି ସବୁଠି ଚର୍ଚ୍ଚା। ସୁର ରାଉତରାୟ କଣ କହିଛନ୍ତି ନା, ସେ କହିଛନ୍ତି କି ନୂଆପଡ଼ାରେ କିଛି ଫାଇଟ୍ ତ ଦେଖାଯାଉ ନାହିଁ, କଂଗ୍ରେସର ସମସ୍ତେ ଫୁଟବଲ ପ୍ଲେୟାର। ନୂଆପଡ଼ାରେ ଯେଉଁ ମ୍ୟାଚ୍ ଚାଲିଛି, ବିଜେଡି ବିଜେପି ପାଖକୁ ବଲ୍ ଯାଉନି। କଂଗ୍ରେସ ଅତି ସୁନ୍ଦର ଭାବରେ ବଲ୍କୁ ନେଇ ଗୋଲ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପ୍ଲେୟାର ଭଲ ଖେଳୁଛନ୍ତି। କଂଗ୍ରେସର ଭକ୍ତ ଦାସ ଭଲ ଫରୱାର୍ଡ। ପଡ଼ିଆରେ ଆମେ ବ୍ୟାକ୍ରେ ଖେଳୁଛୁ ବଲ୍ ଯୋଗାଇ ଦେବା ପାଇଁକି। ଭକ୍ତଙ୍କ ବଲ୍ ଦେଲେ ସଙ୍ଗେ ସଙ୍ଗେ ଗୋଲ କରୁଛନ୍ତି। କଂଗ୍ରେସ ଦେଖିବା କି 22ରୁ 23 ହଜାର ଭୋଟରେ ବିଜୟ ହାସଲ କରିବ ବୋଲି ସୁର କହିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ କଂଗ୍ରେସର ଷ୍ଟାର ପ୍ରଚାରକ, ସବୁଠାରୁ ଲୋକପ୍ରିୟ ନେତା ସୁରେଶ କୁମାର ରାଉତରାୟ ପହଞ୍ଚି ସାରିଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି। ସୁରବାବୁ, ଆପଣ ପହଞ୍ଚିଲେ, ଲୋକ ଭୋଟରଙ୍କର ମୁଡ୍ କ'ଣ ଦେଖିଲେ ଆପଣ?
ଚମତ୍କାର। ଏଠିକାର ଲୋକମାନେ ଆମ ସେପଟ ଅପେକ୍ଷା ଭାରି ସରଳ, ପରିଶ୍ରମୀ, ନିଷ୍ଠା ଅଛି। ଗରିବ ହେଲେ ମଧ୍ୟ ଲୋଭ ନାହିଁ। ଆମ ସେପଟେ ମଦ ଦେଇଦେଲେ ସେପଟକୁ ପଳେଇବେ, ପଇସା ଦେଇଦେଲେ ସେପଟେ ପଳେଇବେ, ଖାଦ୍ୟ ଦେଇଦେଲେ ସେପଟକୁ ପଳେଇବେ। ୟା ବୋଲି ଯେ ସମସ୍ତେ ଆମ ଏ ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଗୋଟା କେହି କୁଆଡ଼େ ଯିବେନି। ତମର ଏଇ ଭଳିଆ ଭାରି ସ୍ୱାଭିମାନ, ତମଠୁ ଆହୁରି ସ୍ୱାଭିମାନ। ତାଙ୍କୁ ବାଡ଼େଇଲେ ବି ଯିବେନି, ପଇସା ଦେଲେ ଯିବେନି। ସବୁଠି କ'ଣ ସମାନ? କିନ୍ତୁ ଆମର ମେଜରିଟି ଏବେ ସାଡ଼େ ଖରାପ ହେଇଗଲାଣି, ତମର ଏପଟ ସେମିତି ଅଛି। ନିରୀହ।
କୁହାଯାଉଛି ମୋହନ ମାଝୀ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ବାବୁ ଆସୁଛନ୍ତି, କଂଗ୍ରେସ ଟିକେ
କଂଗ୍ରେସ ପୁରା ତାଉ ଖାଇ ରହିଛି। ଲୋକେ ମାତି ଯାଇଛନ୍ତି, ଆମ ଗାଁ ପୁଅଙ୍କୁ ଦେବୁ। କାରଣ ଏଠି ଯେଉଁ 3 ଜଣ ଫାଇଲ୍ କରିଛନ୍ତି, ବିଜେପିର ଯେ ତାଙ୍କ ଘର ଗୁଜୁରାଟ, ବିଜେଡ଼ିର ଯେ ପଦ୍ମପୁର, ଆଙ୍କ ଘର ହେଲା ନୂଆପଡ଼ା। ଏଇଠିକା ଆଦିବାସୀ ଜଣେ ଲୟର ର ସଂଗ୍ରାମ କରୁଛନ୍ତି ଚାଷ ପାଇଁ, ହେଲ୍ଥ ପାଇଁ, ଶିକ୍ଷା ପାଇଁ, ଆଇନ ଶୃଙ୍ଖଳା ପାଇଁ, କୃଷିର ବିକାଶ ପାଇଁ।
କଡ଼ା ଫାଇଟ୍ କୁହାଯାଉଛି, ତ୍ରିମୁଖୀ ଫାଇଟ୍ ନା ଦୁଇମୁଖୀ ଫାଇଟ୍?
ଆମକୁ ଫାଇଟ୍ ଜଣାପଡ଼ୁନି, ଆମେ ତ ଫୁଟବଲ ପ୍ଲେୟାର। ଏଠି ଯେଉଁ ମ୍ୟାଚ୍ ଚାଲିଛି, କାହିଁକି ଆମ ପାଖକୁ ମୁଁ ଯାହା ଦେଖୁଛି ତାଙ୍କ ପାଖକୁ ବଲ୍ ଯାଉନି। ଆମେ ଖାଲି ସୁନ୍ଦର ଭାବେ ନେଇ ସ୍କୋର କରୁଛୁ ଆଉ ବଢ଼ିଆ ଭାବେ କଟେଇକି ନେଇ ଆମ ଫରୱାର୍ଡ଼ ଭକ୍ତ ଦାସ ବଢ଼ିଆ ଫରୱାର୍ଡ଼ ସେ, ଆଉ ବ୍ୟାକ୍ ତ ଆମେ ଅଛୁ ବଲ୍ ଯୋଗେଇ ଦେବା ପାଇଁ। ତାକୁ ଯୋଗେଇ ଦେଲେ ସେ ନେଇକି ନେଟ୍ରେ ସାଥୀ ସାଥୀ ସ୍କୋର କରିବେ। କଂଗ୍ରେସ ଜିତିବ, ଘାସିରାମ ମାଝୀ ଜିତିବ।
କେତେ ଗୋଲ କରିବେ?
ମୁଁ ଭାବୁଛି, ଆଗେ ମୁଁ ଭାବିଥିଲି ଷ୍ଟଡି କରିକିରି 11,000, ମୋତେ କାହିଁ ଜଣାପଡ଼ିଲାଣି 22-23 ହଜାର ଭୋଟରେ ଆମେ ଡବଲ ଭୋଟରେ ଜିତିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁରେଶ କୁମାର ରାଉତରାୟ କହୁଥିଲେ ଯେ କିଭଳି ଭାବରେ।